ହ୍ୟାଲୋ ଓଡ଼ିଶାର ଇ ବିଦ୍ୟାର୍ଥୀଗଣ, ଆପଣଙ୍କୁ ଆମର ଇ ଲର୍ଣ୍ଣିଂ ପଏଣ୍ଟରେ ସ୍ୱାଗତ। ଆମେ ଏହି ଚ୍ୟାନେଲଟିକୁ କେବଳ ଓଡ଼ିଶାର ଶିକ୍ଷାର୍ଥୀମାନଙ୍କ ନିମନ୍ତେ ତିଆରି କରିଛୁ। ଲକ୍ଷ୍ୟ ରଖିଛୁ ଓଡ଼ିଶାର ଶିକ୍ଷାର୍ଥୀମାନେ କିଭଳି ଭାବରେ କମ୍ପିଟେଟିଭ ଏକ୍ଜାମ ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ ଏବଂ ଯେଉଁ ଶିକ୍ଷାର୍ଥୀମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି, ତାଙ୍କ ପାଇଁ କିଭଳି ଭାବରେ ସୁବିଧା ପ୍ରଦାନ କରାଯିବ, ତା ଲକ୍ଷ୍ୟରେ ଆମେ ଏହାକୁ ତିଆରି କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଆଜିର ଏହି ଲେକ୍ଚରରେ ଆମେ ଦେଖିବା ଜିଓଗ୍ରାଫିର ସିଲାବସ୍ ଏବଂ ଡିସ୍କସ୍ କରିବା ଏଥିରେ ଥିବା ବିଭିନ୍ନ ପ୍ରକାର ପଏଣ୍ଟ ଉପରେ। ଜିଓଗ୍ରାଫି ବା ଭୂଗୋଳ ଆମେ କ୍ଲାସ୍ 6ରୁ ପଢ଼ି ପଢ଼ି ଆସୁଛୁ। ମନରେ ଥିବ ଯେ ଆମେ କ୍ଲାସ୍ 6ରୁ ପଢ଼ିଛୁ, ଆମକୁ ସବୁ ଜଣା। କିନ୍ତୁ ଏହା ହେଉଛି ଏକ ବିଷୟ, ବହୁତ ସହଜ ବିଷୟ। ଏହାର ଡାଟା ଗୁଡ଼ାକ ଚେଞ୍ଜ ହୁଏନି, କିନ୍ତୁ ଆମର ମନ ଏଥିରେ ଲାଗେନି ପଢ଼ିବା ପାଇଁ ବା ଆମେ ଖାମଖିଆଲି ଭାବରେ ୟାକୁ ପଢ଼ୁ, ଯାହାର ପ୍ରଭାବ ଆମର ଏକ୍ଜାମ ଉପରେ ପଡ଼େ ଏବଂ ଆମେ ରିଏଲାଇଜ କରିପାରୁ ତାକୁ କୋଉଠି? ଏକ୍ଜାମ ହଲରେ। ସେତେବେଳେ ଆମକୁ ବହୁତ ଖରାପ ଲାଗେ, କିନ୍ତୁ ଆମ ପାଖରେ ଚାନ୍ସ ନଥାଏ। ମନ ହୁଏ ଏଇ ଏକ୍ଜାମ ଯାହା ହଉ, ନେକ୍ସଟ ଏକ୍ଜାମ ପାଇଁ ମୁଁ ଭଲ ଭାବରେ ପଢ଼ିବି। କିନ୍ତୁ ଏକ୍ଜାମ ସରିଲାର ସପ୍ତାହେ ପରେ ଆମେ ପଢୁଥିବା ନିଶ୍ଚିତ ଭାବରେ, କିନ୍ତୁ ସେ ଜୋଶଟା ଆଉ ନଥାଏ ଏବଂ ଟଚ୍ ଛାଡ଼ିଯାଏ। ସେଇ ପିଲାମାନଙ୍କ ପାଇଁ ମଧ୍ୟ ଆମେ ଗୋଟେ ପ୍ଲାଟଫର୍ମ ତିଆରି କରିଛୁ। ତାଙ୍କୁ କିଭଳିଆ ଭାବରେ ତାଙ୍କ ମନରେ ଥିବା ଜୋଶକୁ ଆମେ ଜାଗ୍ରତ କରିପାରିବା, ଆମର ମୂଳ ଲକ୍ଷ୍ୟ ରହିବ। ଚାଲନ୍ତୁ, ଆଜି ଜିଓଗ୍ରାଫିର ସିଲାବସ୍ ବିଷୟରେ ଡିସ୍କସ୍ କରିବା। ପ୍ରଥମେ ଆମର ଯୋଉ ଟପିକ ଅଛି ୟୁନିଭର୍ସ, ୟା ବିଷୟରେ ଆମକୁ ଷ୍ଟଡି କରିବା ପାଇଁ ପଡିବ ଏବଂ ଷ୍ଟାର୍ଟିଂ କ୍ଲାସ 6ରେ ମଧ୍ୟ ୟା ବିଷୟରେ ବର୍ଣ୍ଣନା କରାଯାଇଛି। କହିବାକୁ ଗଲେ ୟା ବିଷୟରେ ଆମକୁ ବହୁତ ଗୁଡାକ ତଥ୍ୟ ମନେ ରଖିବା ପାଇଁ ପଡିବ, ଯୋଉ ଗୁଡାକ ଏକ୍ଜାମରେ ପଚରାଯାଏ। ତଥ୍ୟ ଯଦି ମନେ ରହିବ ନାହିଁ, ତ ଆମେ ଏକ୍ଜାମରେ କିଛି ବୋଲି କରିପାରିବା ନାହିଁ। ତ ସେଥିରେ କଣ ଦେଖିବା ଆମେ ଯେ ଗାଲାକ୍ସି ବିଷୟରେ ଦେଖିବା, ଷ୍ଟାର୍ସ ବିଷୟରେ ଦେଖିବା, ସୋଲାର ସିଷ୍ଟମ ବିଷୟରେ ଦେଖିବା, ପ୍ଲାନେଟ୍ସ, ସାଟେଲାଇଟ୍ସ, ଆଷ୍ଟ୍ରଏଡ୍ସ, ଏଇସବୁ ବିଷୟରେ ଆମେ ଷ୍ଟଡି କରିବା ଏବଂ ତଥ୍ୟ ଗୁଡ଼ିକ ମନେ ରଖିବା ପାଇଁ ପଡିବ। ଯଦି ଆମେ ଖାଲି ତାଙ୍କ ବିଷୟରେ ଜାଣିବା ଏବଂ ତଥ୍ୟ ମନେ ରଖିବା ନାହିଁ, ତାହେଲେ ଆମକୁ ସେଇ ଏମ୍ବାରାସମେଣ୍ଟ ଫିଲ୍ ହେବ ଏକ୍ଜାମ ହଲରେ। ତ ସେଥିପାଇଁ ଆମକୁ ୟାକୁ ପଢିବା ସହିତ ୟା ବିଷୟରେ ତଥ୍ୟ ମଧ୍ୟ ମନେ ରଖିବା ପାଇଁ ପଡିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଆମର ସୋଲାର ସିଷ୍ଟମ ଏବଂ ପ୍ଲାନେଟ୍ସ। ପ୍ଲାନେଟ୍ସ ଭିତରେ ସବୁ ପ୍ଲାନେଟ୍ସ ଗୁଡ଼ିକୁ ଆମେ ପ୍ରାଧାନ୍ୟ ଦେବା, କିନ୍ତୁ ଆମର ଆର୍ଥ, ୟା ବିଷୟରେ ଆମକୁ ଟିକି ନିକି ଜିନିଷ ପଢିବା ପାଇଁ ପଡିବ। କଣ ପାଇଁ? କି ଆର୍ଥ ହଉଛି ଆମର ଘର ଏବଂ ଆମ ଘର ବିଷୟରେ ଯଦି ଆମେ ଠିକ ଭାବରେ ଜାଣିବା ନାହିଁ, ଅନ୍ୟ ଗ୍ରହ ବିଷୟରେ ଜାଣିକିରି ଆମ ଲାଭ କଣ? ତ ସେଥିପାଇଁ ପ୍ଲାନେଟ ଭିତରେ ଆମର ଆର୍ଥ ବିଷୟରେ ଜାଣିବା ପାଇଁ ପଡିବ। ତ ବର୍ତ୍ତମାନ ଫାର୍ଷ୍ଟ ଟପିକରେ ଆମେ universe, galaxy, star, solar system, planet, satellite ବିଷୟରେ ଦେଖିବା। କୋଉ ଗ୍ରହର ବା କୋଉ ପ୍ଲାନେଟର କେତେ ସ୍ୟାଟେଲାଇଟ ଅଛନ୍ତି, କୋଉଟା ବଡ ସ୍ୟାଟେଲାଇଟ, କୋଉଟା ଛୋଟ ସ୍ୟାଟେଲାଇଟ, ତା ବିଷୟରେ ଆମକୁ ଟିକି ନିକି ତଥ୍ୟ ଜାଣିବା ପାଇଁ ପଡିବ ଏବଂ ଆର୍ଥ ବିଷୟରେ ଆମକୁ ସବୁ ତଥ୍ୟ ୟାକୁ ଜାଣିବା ପାଇଁ ପଡିବ। ଆମର ନେକ୍ସଟ ଟପିକ ହେଉଛି ଆମର ଆର୍ଥ। ଆର୍ଥ ବିଷୟରେ ଯଦି ଆମେ ଷ୍ଟଡି କରିବା ପାଇଁ ଚାହିଁବା, ତ ମୂଳରେ ଦେଖିବା ଯେ ଆର୍ଥର ଗଠନ ଇଏ କିଭଳି ଭାବରେ ହେଇଛି ଏବଂ ଆର୍ଥ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି, ତାକୁ ଯୋଉ ଚେଞ୍ଜ, ୟାର ଏନଭାୟରମେଣ୍ଟ ଚେଞ୍ଜ ହେଇଛି, କୋଉ ସବୁ ପିରିୟଡ ଦେଇକି ଚେଞ୍ଜ ହେଇଛି ଏବଂ ଆଜିକାର ଆମେ ଆର୍ଥ ଯୋଉ ଦେଖୁଛେ, କଣ ସବୁ ଚେଞ୍ଜ ହେଲା ଫଳରେ ଆଜି ଆମେ ଆର୍ଥକୁ ଏଇଭଳିଆ ଭାବରେ ଦେଖିପାରୁଛେ। ତ ତାର ମେନ୍ ଟପିକ ହଉଛି ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର। ଏଇ ତିନିଟା ବିଷୟରେ ଆମକୁ ମୁଖ୍ୟତଃ ଧ୍ୟାନ ଦେବା ପାଇଁ ପଡିବ। ଲିଥୋସ୍ଫିୟର ବିଷୟରେ ଯଦି ମୁଁ କହିବାକୁ ଯିବି, ତ ଆର୍ଥର କ୍ରଷ୍ଟ ବିଷୟରେ ଆମକୁ ଦେଖିବା ପାଇଁ ପଡିବ। ସେ କଣ୍ଟିନେଣ୍ଟାଲ କ୍ରଷ୍ଟ ହଉ ବା ଓସେନିକ କ୍ରଷ୍ଟ ହଉ, ସବୁ ଆମେ ଲିଥୋସ୍ଫିୟରରେ ଷ୍ଟଡି କରିବା। ଆର୍ଥରେ ମିଳୁଥିବା ବିଭିନ୍ନ ପ୍ରକାରର ମିନେରାଲ୍ସ ବିଷୟରେ ବା ଖଣିଜ ପଦାର୍ଥ ବିଷୟରେ ଆମେ ଷ୍ଟଡି କରିବା ପାଇଁ ଲିଥୋସ୍ଫିୟରକୁ ଷ୍ଟଡି କରିବା ପାଇଁ ପଡିବ। ତାପରେ ଆମେ ଷ୍ଟଡି କରିବା ହାଇଡ୍ରୋସ୍ଫିୟର। ହାଇଡ୍ରୋସ୍ଫିୟରରେ ଆର୍ଥରେ ଥିବା ଯୋଉ ଜଳରାଶି, ତାଙ୍କ ବିଷୟରେ ଷ୍ଟଡି କରିବା ପାଇଁ ପଡିବ। ସେ ସମୁଦ୍ରରେ ହେଉ ବା ପୋଖରୀରେ ହଉ ବା ନଦୀରେ ହଉ ବା ଆମର ବାୟୁମଣ୍ଡଳରେ ଥିବା ୱାଟର ଭେପର ହଉ, ବା କ୍ଲାଉଡ୍ସ ହଉ, ସବୁକୁ ଆମେ ଷ୍ଟଡି କରିବା ହାଇଡ୍ରୋସ୍ଫିୟରରେ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଟମୋସ୍ଫିୟର। ଆମେ ଯୋଉ ଆଜି ବଞ୍ଚିଛେ, ତା ପାଇଁ ରେସ୍ପିରେସନ କରୁଛେ, ଅକ୍ସିଜେନ ନିହାତି ଦରକାର। ଅକ୍ସିଜେନ ଅଛି କୋଉଠି? ବାୟୁମଣ୍ଡଳରେ। ବାୟୁମଣ୍ଡଳ ହେଉଛି ଆର୍ଥ ଚାରିପଟେ ଘେରି ରହିଥିବା ଗୋଟେ ଚାଦର। ତା ବିଷୟରେ ଆମେ ଷ୍ଟଡି କରିବା ଏବଂ ଏହା ଆମର ଜୀବନରେ କିଭଳି ଭାବରେ ପରିବର୍ତ୍ତନ ଆଣିପାରିଛି ବା ୟା ଦ୍ୱାରା ଆମର ପୃଥିବୀରେ କିଭଳିଆ ଭାବରେ ଜୀବଜଗତ ସୃଷ୍ଟି ହେଇପାରିଛି, ତାକୁ ଷ୍ଟଡି କରିବା ପାଇଁ ପଡିବ। ଆମର ନେକ୍ସଟ ଟପିକ ହେଉଛି କ୍ଲାଇମେଟୋଲୋଜି। ପୃଥିବୀରେ ଘଟୁଥିବା ବିଭିନ୍ନ ପ୍ରକାରର ପାଣିପାଗରେ ପରିବର୍ତ୍ତନ, ତାହା ଦେଖିବା ପାଇଁ ପଡିବ ଆମକୁ କ୍ଲାଇମେଟୋଲୋଜିରେ। ଆର୍ଥରେ ଥିବା ଭଲକାନୋ ଗୁଡାକର ଇଫେକ୍ଟ ଏବଂ ଆର୍ଥକ୍ୱେକ୍ର ଇଫେକ୍ଟ ମଧ୍ୟ ଆମକୁ ଷ୍ଟଡି କରିବା ପାଇଁ ପଡିବ। ଆମେ ଟାଇମ ଜୋନ୍କୁ ମଧ୍ୟ ଏଥିରେ ସ୍ଥାନିତ କରିଛେ। ଟାଇମ ଜୋନ୍ ପଢିଲା ବେଳେ ଆମେ ଆର୍ଥର ଲାଟିଚ୍ୟୁଡ ଏବଂ ଲଙ୍ଗିଚ୍ୟୁଡ ବିଷୟରେ ଡିସ୍କସ କରିବା ବା ଓଡ଼ିଆରେ କହିବାକୁ ଗଲେ ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟରେ ଡିସ୍କସ କରିବା। ମୁଖ୍ୟତଃ ହେଉଛି ଲଙ୍ଗିଚ୍ୟୁଡ। ଲଙ୍ଗିଚ୍ୟୁଡ ହିଁ ଟାଇମ ଜୋନ୍କୁ ରିପ୍ରେଜେଣ୍ଟ କରେ। ତ ତାକୁ ଆମେ ଆମର ନେକ୍ସଟ ଭିଡିଓ ଲେକ୍ଚରରେ ଡିସ୍କସ କରିବା ଏବଂ ତା ସହିତ ଆମକୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ବିଷୟରେ ଡିସ୍କସ କରିବା ପାଇଁ ପଡିବ। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ଦ୍ୱାରା ଆମର ବିଶ୍ୱରେ ଡେଟ୍ର ଯୋଉ ଚେଞ୍ଜେସ୍ ହଉଛି, ତାକୁ ଆମେ ଜାଣିପାରିବା। ତାପରେ ଆମର most important chapter, Geography of India, very important chapter for the competitive exam. ସେ OSSC କୁହନ୍ତୁ, SSC କୁହନ୍ତୁ ବା UPSC କୁହନ୍ତୁ, ସିଟି କୁହନ୍ତୁ ବା ବିଏଡ୍ କୁହନ୍ତୁ, ସବୁଥିରେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଜିଓଗ୍ରାଫି ଅଫ ଇଣ୍ଡିଆ। ଆମର ଦେଶର ଯଦି ଭୌଗୋଳିକ ଅବସ୍ଥା, ଆକାର, ଅବସ୍ଥିତି ବିଷୟରେ ଆମେ ନ ଜାଣିବା, ତାହେଲେ ଆମକୁ ଟିକେ ଖରାପ ଲାଗିବା କଥା, ନିଶ୍ଚିତ ଭାବରେ ଖରାପ ଲାଗିବା କଥା। ଆପଣ ଏକ୍ସାମ ପାଇଁ ପ୍ରିପେୟାର ହୁଅନ୍ତୁ ବା ନ ହୁଅନ୍ତୁ, ଆପଣଙ୍କୁ ଜିଓଗ୍ରାଫି ଅଫ ଇଣ୍ଡିଆ ବା ଇଣ୍ଡିଆର ଭୌଗୋଳିକ ଅବସ୍ଥା ବିଷୟରେ ଜାଣିବା ନିହାତି ଦରକାର। ତ ସେଥିରେ ଆମର ଫିଜିକାଲ ଜିଓଗ୍ରାଫି ଗୋଟେ ଟପିକ ଅଛି, ଯୋଉଥିରେ ଆମେ ଭାରତର ଆକାର, ଅବସ୍ଥିତି, ଭୂମିରୂପ, ଆମର ପାର୍ବତ୍ୟାଞ୍ଚଳ, ତା ବିଷୟରେ ଆମେ ଷ୍ଟଡି କରିବା। ତାପରେ ଆମର ନେକ୍ସଟ ଟପିକ ହେଉଛି ରିଭର ସିଷ୍ଟମ। ରିଭର ସିଷ୍ଟମରେ ଆମେ ଦେଖିବା ପାଇଁ ଚାହିଁବା ଭାରତରେ ପ୍ରବାହିତ ହେଉଥିବା ବିଭିନ୍ନ ନଦୀ ଗୁଡ଼ିକର ଉତ୍ପତ୍ତି ଏବଂ ନଦୀ ଗୁଡ଼ିକର ପ୍ରଭାବ କିଭଳିଆ ଭାବରେ ଜନବସତି ଉପରେ ପଡ଼ିଛି, ତାକୁ ଷ୍ଟଡି କରିବା ପାଇଁ ପଡ଼ିବ। ତାପରେ ଆମର ଇମ୍ପୋର୍ଟାଣ୍ଟ ଟପିକ ହେଉଛି ଇକୋନୋମିକ ଜିଓଗ୍ରାଫି। ଭାରତରେ ଥିବା ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଏବଂ କୃଷି ଭାରତୀୟ ଲୋକମାନଙ୍କ ଉପରେ କିଭଳି ଭାବରେ ପ୍ରଭାବ ପକାଇଥାଏ, ତାକୁ ଆମେ ଏଠାରେ ଷ୍ଟଡି କରିବା। ନେକ୍ସଟ ହେଉଛି ଆମର ଟ୍ରାନ୍ସପୋର୍ଟ ସିଷ୍ଟମ। ଜଳପଥ, ସ୍ଥଳପଥ ଏବଂ ଆକାଶପଥ, ତାକୁ ଆମେ ଏଥିରେ ଷ୍ଟଡି କରିବା। ସେଥିରେ ଆମର important national highways, important port ଏବଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୁଡାକ ସ୍ଥାନିତ କରିବା ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ। ଏବଂ ନ୍ୟାଚୁରାଲ ଭେଜିଟେସନ, ଭାରତରେ ଥିବା ଜଙ୍ଗଲ ସମ୍ପଦ, ତା ବିଷୟରେ ଆମକୁ ଷ୍ଟଡି କରିବା ପାଇଁ ପଡିବ। ଏଇ ଜଙ୍ଗଲ ସମ୍ପଦ ଉଭୟ ମନୁଷ୍ୟ ଏବଂ ଜୀବଜନ୍ତୁ ପାଇଁ ନିହାତି ଦରକାର ଏବଂ ଏହାର କ୍ଷୟ କିଭଳି ଭାବରେ ହେଇ ଚାଲିଛି, ତାକୁ ମଧ୍ୟ ଆମକୁ ଷ୍ଟଡି କରିବା ପାଇଁ ପଡିବ। ଏବଂ ଏଠି ମୁଁ ଟିକେ ଲେଖିବା ପାଇଁ ଭୁଲି ଯାଇଛି, ଆମର ଭାରତରେ ଥିବା ବିଭିନ୍ନ ପ୍ରକାର ବାୟୋସ୍ଫିୟର ରିଜର୍ଭ, ନ୍ୟାସନାଲ ପାର୍କସ ଏବଂ ୱାଇଲ୍ଡ ଲାଇଫ ସାଙ୍କଚୁଆରୀ ମଧ୍ୟ, ବାୟୋସ୍ଫିୟର ରିଜର୍ଭ, ୱାଇଲ୍ଡ ଲାଇଫ ସାଙ୍କଚୁଆରୀ ଏବଂ ନ୍ୟାସନାଲ ପାର୍କକୁ ମଧ୍ୟ ଷ୍ଟଡି କରିବା ପାଇଁ ପଡିବ। ଏବଂ ଲାଷ୍ଟରେ ଆମେ ଆମର ଦେଶରେ ଥିବା ବିଭିନ୍ନ ପ୍ରକାରର ଜନଜାତି ବିଷୟରେ ଷ୍ଟଡି କରିବା ଏବଂ ସେମାନେ କୋଉ ଅଞ୍ଚଳରେ ବସବାସ କରୁଛନ୍ତି, ତାଙ୍କ ଜୀବନ ଧାରଣା କଣ, ତା ବିଷୟରେ ଷ୍ଟଡି କରିବା। ଏତିକି ଯଦି ଆପଣ ଅବଧାରଣା କରିପାରିବେ ବା ଏଇ ଟପିକ ଗୁଡ଼ିକୁ ଆପଣ ପଢିକିରି ଭଲ ଭାବରେ ବୁଝିକିରି ତାଙ୍କ ବିଷୟରେ ତଥ୍ୟ ମନେ ରଖିବେ, ତାହେଲେ ଆପଣ କମ୍ପିଟେଟିଭ ଏକ୍ସାମରେ ଭଲ ପରଫର୍ମାନ୍ସ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ସିଲାବସଟା ଜାଣିବା ପରେ ଜିଓଗ୍ରାଫି ପଢିବା ସହଜ ହେବ ଏବଂ ଆପଣମାନେ କମ୍ପିଟେଟିଭ ଏକ୍ସାମରେ ଭଲ ପରଫର୍ମାନ୍ସ କରିପାରିବେ। Thank you. Jay Hind.